କଲମା ପଢ଼େଇକି ମାରିଥିଲ, ଆଉ କ'ଣ କହିଥିଲ ଆମ ଭାରତୀୟ ନାରୀମାନଙ୍କୁ? ଯାଅ ତମ ମୋଦିକୁ କହିବ। ଆଉ ଏବେ ହନୁମାନ ଚାଳିଶା ପଢ଼ିକି ମରିବ। ଏଇଟା ନୂଆ ଭାରତ। ଝୁଲା ଝୁଲୋ ବାପ କୋ ମତ ଭୁଲୋ। ଜୟ ଶ୍ରୀରାମ। ପହିଲଗାମ ଆତଙ୍କବାଦୀ ଆକ୍ରମଣ ସମଗ୍ର ଭାରତକୁ ଦୋହଲାଇ ଦେଇଥିଲା। କିନ୍ତୁ ଏହି ଆକ୍ରମଣର ସବୁଠାରୁ ଭୟଙ୍କର କଥା ହେଉଛି, ଆତଙ୍କବାଦୀମାନେ ସାଧାରଣ ନାଗରିକଙ୍କ ବଦଳରେ ଅଧିକ ଗୁରୁତ୍ୱପୂର୍ଣ୍ଣ କିଛିଙ୍କୁ ଟାର୍ଗେଟ କରିଥିଲେ। ମହିଳାମାନଙ୍କ ମୁଣ୍ଡର ସିନ୍ଦୂର। ତାଙ୍କର ଉଦ୍ଦେଶ୍ୟ କେବଳ ହତ୍ୟା କରିବା ନୁହେଁ, ବରଂ ଭାରତୀୟ ସଂସ୍କୃତି ଏବଂ ପରିବାରର ଆତ୍ମା ଉପରେ ଆକ୍ରମଣ କରିବାର ଥିଲା। ଏହି ସାଂସ୍କୃତିକ ଏବଂ ଭାବପ୍ରବଣ ଆକ୍ରମଣର ଜବାବରେ ଭାରତୀୟ ସେନା ଏକ ମିଶନ ଆରମ୍ଭ କରିଥିଲା। ଏହି ମିଶନର ନାମ ଅପରେସନ ସିନ୍ଦୂର ରଖାଯାଇଥିଲା। 22 ଏପ୍ରିଲରେ ଜାମ୍ମୁ ଏବଂ କାଶ୍ମୀରର ପହଲଗାମରେ ହୋଇଥିବା ଆକ୍ରମଣରେ 25 ଜଣ ଭାରତୀୟ ନାଗରିକ ଏବଂ ଜଣେ ନେପାଳୀ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ଆତଙ୍କବାଦୀମାନେ ବୈସରଣରେ ପର୍ଯ୍ୟଟକଙ୍କୁ ଟାର୍ଗେଟ କରିଥିଲେ, କିନ୍ତୁ ସେମାନେ କୌଣସି ମହିଳାଙ୍କୁ ଟାର୍ଗେଟ କରିନଥିଲେ। ଆତଙ୍କବାଦୀମାନେ ବିବାହିତ ମହିଳାଙ୍କ ସ୍ୱାମୀମାନଙ୍କ ଦାବିକୁ ନଷ୍ଟ କରିବା ପାଇଁ ବିଶେଷ ଭାବରେ ସେମାନଙ୍କୁ ଟାର୍ଗେଟ କରିଥିଲେ। ଅପରେସନ ସିନ୍ଦୂର ଉତ୍ତର। ଭାରତୀୟ ସେନାବାହିନୀ ଅପରେସନ ସିନ୍ଦୂର ଉପରେ ଏହି ବର୍ବରତାର ଜବାବ ଦେଇଥିଲା ଯେ ଏହି ନାମ ଚୟନ ଏକ ସରଳ ସାମରିକ ସଂହିତା ନୁହେଁ, ବରଂ ଆତଙ୍କବାଦୀମାନଙ୍କୁ ସେମାନଙ୍କ ଭାଷାରେ ଉତ୍ତର ଦେବା ପାଇଁ କାର୍ଯ୍ୟ କରିଥିଲା। ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବା ସିନ୍ଦୂର ନାମରେ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ କରିଥିଲା, ସିଧାସଳଖ, ସଠିକ ଏବଂ ସୀମିତ ଲକ୍ଷ୍ୟ। ଅପରେସନ ସିନ୍ଦୂର ଅଧୀନରେ ଭାରତୀୟ ସେନା ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଅବସ୍ଥିତ ନଅଟି ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିଥିଲା।
ସହିତ।
ଏହି ଆକ୍ରମଣଗୁଡ଼ିକ ପାକିସ୍ତାନ ସାମରିକ ଲକ୍ଷ୍ୟସ୍ଥଳ ଉପରେ କିମ୍ବା ସାଧାରଣ ନାଗରିକଙ୍କ ଲକ୍ଷ୍ୟସ୍ଥଳ ଉପରେ ନଥିଲା। ଏହି ଅପରେସନ ଭାରତ ସମ୍ପୂର୍ଣ୍ଣ ସଂଯମ ଏବଂ ସନ୍ତୁଳିତ ସାମରିକ ରଣନୀତି ଗ୍ରହଣ କରିଥିଲା। ଲକ୍ଷ୍ୟ ଥିଲା କେବଳ ସେହି ଘାଟିଗୁଡ଼ିକ ଧ୍ୱଂସ କରିବା, ଯେଉଁଠାରେ ଭାରତ ଉପରେ ଆକ୍ରମଣ ଯୋଜନା କରାଯାଇଥିଲା। ଯୁଦ୍ଧ ନୁହେଁ, ନ୍ୟାୟ ପାଇଁ ଏକ ରଣନୀତି। ଏହି ଅପରେସନରେ ଭାରତ ପୁଣି ଥରେ ଦେଖାଇଲା ଯେ ଏହି ଯୁଦ୍ଧ ନୁହେଁ, ନ୍ୟାୟର ପଥ ଅନୁସରଣ କରେ। ପାକିସ୍ତାନ ସ୍ପଷ୍ଟ ଭାବରେ ଏହି ବାର୍ତ୍ତା ପାଇଛି ଯେ ଭାରତ ଆଉ କେବଳ କୂଟନୀତିରେ ନିଜକୁ ସୀମିତ ରଖିବ ନାହିଁ, ବରଂ ଏହାର ଉପଯୁକ୍ତ ସାମରିକ ଜବାବ ଦେବାର କ୍ଷମତା ଏବଂ ଇଚ୍ଛାଶକ୍ତି ମଧ୍ୟ ଅଛି। ଭାରତ ଆନ୍ତର୍ଜାତିକ ମଞ୍ଚରେ ଏହା ମଧ୍ୟ ସ୍ପଷ୍ଟ କରିସାରିଛି ଯେ ଆତଙ୍କବାଦକୁ ସମର୍ଥନ କରୁଥିବା ଦେଶଗୁଡ଼ିକ ଏବେ ପରିଣାମ ଭୋଗ କରିବାକୁ ପଡ଼ିବ। ସିନ୍ଦୂର ବଞ୍ଚାଇବା ପାଇଁ ଏହି ଲଢ଼େଇ। ଅପରେସନ ସିନ୍ଦୂର କେବଳ ଏକ ସାମରିକ କାର୍ଯ୍ୟାନୁଷ୍ଠାନ ନୁହେଁ, ବରଂ ଏକ ସାଂସ୍କୃତିକ ଏବଂ ନୈତିକ ବିଜୟର ଆରମ୍ଭ ମଧ୍ୟ। ଆତଙ୍କବାଦୀମାନେ ସିନ୍ଦୂର ପୋଛିଦେବାକୁ ଚେଷ୍ଟା କରିଥିଲେ। ସେହି ସିନ୍ଦୂର ନାମରେ ଭାରତ ସେମାନଙ୍କର ଢାଲଗୁଡ଼ିକ ଧ୍ୱଂସ କରିଦେଲା। ଏହା ଭାରତର ଶକ୍ତିର ପ୍ରତୀକ, ଯାହା ଏବେ ପ୍ରତ୍ୟେକ ଆକ୍ରମଣର ଜବାବ ନିଜ ଭାଷାରେ ଦେବାକୁ ପ୍ରସ୍ତୁତ ଅଛି। ଭାରତ ଏହା ମଧ୍ୟ ପ୍ରମାଣ କରିଛି ଯେ ଯେତେବେଳେ ପରିବାର, ସଂସ୍କୃତି ଏବଂ ପରିଚୟ ଉପରେ ଆକ୍ରମଣ ହୁଏ, ସେତେବେଳେ ଏହା କେବଳ ପ୍ରତିକ୍ରିୟା ପ୍ରକାଶ କରେ ନାହିଁ, ବରଂ ପରିଣାମକୁ ନିର୍ଣ୍ଣୟ କରେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ବନ୍ଦେ ମାତରମ୍।